ଜିଲ୍ଲା ଆଇନ ସେବା ପ୍ରାଧିକରଣ ରାୟଗଡ଼ା ତତ୍ତ୍ୱାବଧାନରେ ରାୟଗଡ଼ା ଜିଲ୍ଲା ସିଭିଲ କୋର୍ଟ ପରିସରରେ ଆଜି ଦ୍ୱିତୀୟ ରାଷ୍ଟ୍ରୀୟ ଲୋକ ଅଦାଲତ ଅନୁଷ୍ଠିତ ହୋଇଯାଇଛି। ଏହି ଲୋକ ଅଦାଲତରେ ରାୟଗଡ଼ା ମୁଖ୍ୟ କୋର୍ଟ ସମେତ ଗୁଣପୁର, ବିଷମକଟକ, କାଶୀପୁରରେ ଦୀର୍ଘଦିନ ଧରି ପଡ଼ିରହିଥିବା 185ଟି ମାମଲାର ଫଇସଲା ହୋଇ ଜରିମାନା ବାବଦକୁ 57,72,555 ଟଙ୍କା, ରାଜସ୍ୱ ସମ୍ବନ୍ଧିତ 3113ଟି ମାମଲାର ଫଇସଲା ହୋଇ ଜରିମାନା ବାବଦକୁ 22,156 ଟଙ୍କା ଓ ପ୍ରିଲିଟିଗେସନ ସମ୍ବନ୍ଧିତ 25ଟି ମାମଲାର ଫଇସଲା ହୋଇ ଜରିମାନା ବାବଦକୁ 8,94,000 ଟଙ୍କା ଆଦାୟ ହୋଇଛି।
ନ୍ୟାସନାଲ ଲୋକ ଅଦାଲତ ହେଇଛି ରାୟଗଡ଼ାରେ। ଏଠି ଆମର ରାୟଗଡ଼ାରେ ଆମର ବିଷମକଟକ, ଗୁଣପୁର ଏବଂ କାଶୀପୁର ଏବଂ ରାୟଗଡ଼ା ସମସ୍ତ ଅଦାଲତ ମାନେ ସେମାନେ ପାର୍ଟିସିପେଟ୍ କରିଥିଲେ। ତାପରେ ବ୍ୟାଙ୍କ କେସ୍ ହେଇଥିଲା, ବ୍ୟାଙ୍କର ଯେଉଁ ପ୍ରି ଲିଟିଗେସନ୍ କେସ୍ ଏବଂ ଆମର PLA case, ଆମର ପ୍ରି ଲିଟିଗେସନ୍ କେସ୍ ସବୁ ହେଇଛି ଯେତିକି ଆମର PLA case, permanent ଲୋକ ଅଦାଲତ ଏବଂ ବ୍ୟାଙ୍କ କେସ୍ ମିଶିକି ଟୋଟାଲ 25ଟା କେସ୍ ଡିସ୍ପୋଜାଲ ହେଇଛି, ଯେଉଁଥିରେ କି 8,94,000 ଆମର ଆଦାୟ ହେଇଛି। ଏବଂ ପେଣ୍ଡିଂ କେସ୍ ଭିତରେ ଆମର NI act case 15ଟା ଆମର ଡିସ୍ପୋଜାଲ ହେଇଛି, ମାଟ୍ରିମୋନିଆଲ କେସ୍ 7ଟା ଡିସ୍ପୋଜାଲ ହେଇଛି ଏବଂ ଟୋଟାଲ 185 କେସେସ୍ ଡିସ୍ପୋଜାଲ ହେଇଛି, ଯେଉଁଥିରେ କି 57,72,555 ଟଙ୍କା ଆଦାୟ ହେଇଛି।
କ'ଣ କହିବେ ମ୍ୟାଡ଼ାମ?
ଏବଂ ହେଉଛି ସମସ୍ତ ଅଦାଲତ ପୁରା ତାଙ୍କର ବେଷ୍ଟ ଦେଇଛନ୍ତି, ତାଙ୍କର ସେମାନେ ଭଲ ପାର୍ଟିସିପେଟ୍ କରିଛନ୍ତି। ସବଜଜ୍ କୋର୍ଟ ମଧ୍ୟ ସିଭିଲ କେସ୍ରେ ଭଲ ତାଙ୍କର ଡିସ୍ପୋଜାଲ ଦେଖିଛନ୍ତି ଏବଂ JMFC court ମାନେ ବି କ୍ରିମିନାଲ କମ୍ପାଉଣ୍ଡ କେସ୍ ଏବଂ ଅନ୍ୟ କ୍ରିମିନାଲ କେସ୍ ଗୁଡ଼ିକ ଭଲ ଡିସ୍ପୋଜାଲ କରିଛନ୍ତି ଏବଂ ଆମର ଏଇ ଲୋକ ଅଦାଲତଟି ସବୁ ସକ୍ସେସଫୁଲ ହେଇଛି। Thank you.
ଏହି ଲୋକ ଅଦାଲତ ଜିଲ୍ଲା ଆଇନ ସେବା ପ୍ରାଧିକରଣ ଅଧ୍ୟକ୍ଷ ତଥା ଜିଲ୍ଲା ଦୌରା ଜଜ୍ ଶ୍ରୀ ବିକ୍ରମ କେଶରୀ ପଟ୍ଟନାୟକଙ୍କ ତତ୍ତ୍ୱାବଧାନରେ ଅନୁଷ୍ଠିତ ହୋଇଥିବା ଏହି ଲୋକ ଅଦାଲତକୁ ଜିଲ୍ଲା ଆଇନ ସେବା ପ୍ରାଧିକରଣର ସମ୍ପାଦିକା ଶ୍ରୀମତୀ ନିବେଦିତା ପଣ୍ଡା ପରିଚାଳନା କରିଥିଲେ। ଏଥିରେ ପରିବାର ଅଦାଲତର ବିଚାରପତି ଶ୍ରୀ ଅମୃତ ରଞ୍ଜନ ନନ୍ଦ ଓ ପ୍ରମୁଖ ଯୋଗ ଦେଇଥିଲେ। ଜିଲ୍ଲା ଆଇନ ସେବା ପ୍ରାଧିକରଣ ତଥା ଜିଲ୍ଲା ଅଦାଲତର କର୍ମଚାରୀମାନେ ଏଥିରେ ସହଯୋଗ କରିଥିଲେ। ରାୟଗଡ଼ାରୁ ଆଶୁତୋଷ କୁମାର ପଟ୍ଟନାୟକଙ୍କ ରିପୋର୍ଟ, ସଂଘର୍ଷ ଟିଭି।